ଏହି ଦେଶରେ ନାହିଁ ଗୋଟିଏ ବି ଏୟାରପୋର୍ଟ। ଜାଣନ୍ତୁ ଏଠାକୁ କେମିତି ଯାଆନ୍ତି ପର୍ଯ୍ୟଟକ, ଏହା ପଛରେ କ'ଣ ରହିଛି କାରଣ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାତ୍ରା କରିବା ପାଇଁ ବିମାନ ସବୁଠୁ ସହଜ ମାଧ୍ୟମ ହୋଇଥାଏ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୁନିଆରେ ଏମିତି କିଛି ଦେଶ ରହିଛି ଯେଉଁଠି ଗୋଟିଏ ବି ଏୟାରପୋର୍ଟ ନାହିଁ। ନମ୍ବର 1, ଦୁନିଆର ସବୁଠୁ ଛୋଟ ଦେଶ ଭେଟିକାନ ସିଟିରେ କୌଣସି ଏୟାରପୋର୍ଟ ନାହିଁ, ଯାହାକୁ ଇଟାଲୀର ଫେମସ୍ ସହର ରୋମ୍ ସମ୍ପୂର୍ଣ୍ଣ ଭାବେ ଘେରି ରହିଛି। ଏଠାରେ ଏୟାରପୋର୍ଟର ଆବଶ୍ୟକତା ପଡ଼େ ନାହିଁ, କାରଣ ଆପଣ ରୋମ୍ ପହଞ୍ଚି ସେଠାରୁ ବସ୍ କିମ୍ବା ଟ୍ରେନରେ ଏହି ଦେଶକୁ ଯାଇପାରିବେ। ନମ୍ବର 2ରେ ଭେଟିକାନ ସିଟି ପାଖରେ ଥିବା ଆଉ ଏକ ଛୋଟ ଦେଶ ସାନ୍ ମାରିନୋ। ଏହି ଦେଶରେ ମଧ୍ୟ କୌଣସି ଏୟାରପୋର୍ଟ ନାହିଁ। ଏହି ଦେଶକୁ ମଧ୍ୟ ଭେଟିକାନ ସିଟି ଭଳି ଏୟାରପୋର୍ଟର ଆବଶ୍ୟକତା ପଡ଼େ ନାହିଁ। ନମ୍ବର 3ରେ ଦୁନିଆର ଦ୍ୱିତୀୟ କ୍ଷୁଦ୍ରତମ ଦେଶ ମୋନାକୋରେ ମଧ୍ୟ କୌଣସି ଏୟାରପୋର୍ଟ ନାହିଁ। ଫ୍ରାନ୍ସର ନିସେ କୁଟ୍ ଡେଜୁର ଏୟାରପୋର୍ଟରୁ ଏହାକୁ କ୍ୟାବ୍ ମାଧ୍ୟମରେ ଯାଇପାରିବେ। ନମ୍ବର 4ରେ ଅଷ୍ଟ୍ରିଆ ଏବଂ ଜର୍ମାନୀ ସହ ସୀମା ସେୟାର କରୁଥିବା ଅନ୍ୟତମ କ୍ଷୁଦ୍ର ଦେଶ ଲିଚେନଷ୍ଟେନରେ ମଧ୍ୟ ବିଲକୁଲ ଏୟାରପୋର୍ଟ ନାହିଁ। କାର୍ କିମ୍ବା ବୋଟ୍ ମାଧ୍ୟମରେ ଆପଣ ଏହି ଦେଶକୁ ଯାଇପାରିବେ। ନମ୍ବର 5ରେ ଫ୍ରାନ୍ସ ଏବଂ ସ୍ପେନ୍ ମଧ୍ୟରେ ଅବସ୍ଥିତ ଆଣ୍ଡୋରା ନାମକ ଦେଶରେ ମଧ୍ୟ କୌଣସି ଏୟାରପୋର୍ଟ ନାହିଁ। ପାହାଡ଼ିଆ ଇଲାକା ହୋଇଥିବାରୁ ଏହି ଦେଶ ବିମାନ ପାଇଁ ବିପଜ୍ଜନକ। ଏସବୁ ଦେଶର ଭୂକ୍ଷେତ୍ର ଭାରତର ଅନେକ ରାଜ୍ୟଠାରୁ ମଧ୍ୟ ଛୋଟ, ସେଥିପାଇଁ ଏସବୁ ଦେଶରେ ଏୟାରପୋର୍ଟର ଆବଶ୍ୟକତା ପଡ଼େ ନାହିଁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।